ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଏମ୍ସ ଭୁବନେଶ୍ୱର ବିଷୟରେ କିଛି ତଥ୍ୟ, ଯାହାକି ଆପଣମାନେ ନ ଜାଣିପାରୁଥିଲେ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଏ ଭିଡ଼ିଓଟି ମୂଳରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମଣିଷ ସେବା ମାଧବ ସେବା। ଆପଣଙ୍କର ସେବା ମୋ ପାଇଁ ଆଶୀର୍ବାଦ। ଆପଣମାନେ ଠିକ୍ ଭାବରେ ଚିକିତ୍ସିତ ହେବା ପାଇଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଏମ୍ସ ଭୁବନେଶ୍ୱର ଏୟାରପୋର୍ଟଠୁ 10 କିଲୋମିଟର ଦୂରରେ ଅବସ୍ଥିତ, ମାଷ୍ଟର କ୍ୟାଣ୍ଟିନ୍ଠୁ 15 କିଲୋମିଟର ଦୂରରେ ଅବସ୍ଥିତ ଏବଂ ବରମୁଣ୍ଡାଠୁ 6 କିଲୋମିଟର ଦୂରରେ ଅବସ୍ଥିତ। ଏହା ଏକ ଭାରତ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ମେଡ଼ିକାଲ। ଆସନ୍ତୁ ଏମ୍ସ ମେଡ଼ିକାଲ ବିଷୟରେ କିଛି ଜାଣିବା ପାଇଁ ହେଲେ ଏମ୍ସ ଭୁବନେଶ୍ୱର ଭିତରକୁ ଏଣ୍ଟ୍ରି କରିବା ଆଉ କିଛି ତଥ୍ୟ ଆପଣଙ୍କୁ ସୂଚନା ଆକାରରେ ପ୍ରଦାନ କରିବି ଏହି ଭିଡ଼ିଓ ମାଧ୍ୟମରେ, ଆପଣ ଦେଖନ୍ତୁ। ଏମ୍ସ ଭୁବନେଶ୍ୱର 100 ଏକର ବିଶିଷ୍ଟ ସଂସ୍ଥାନ, ଆୟୁର୍ବିଜ୍ଞାନ ସଂସ୍ଥାନ, ଯାହାକି 2012 ମସିହାରେ ଆରମ୍ଭ ହୋଇଥିଲା ହସ୍ପିଟାଲ କାର୍ଯ୍ୟକ୍ରମ। ଏହାକୁ ଶିଳାନ୍ୟାସ କରିଥିଲେ ଡକ୍ଟର ଅଟଳ ବିହାରୀ ବାଜପେୟୀ। ଏଠାକୁ ବିଭିନ୍ନ ଅଞ୍ଚଳର, ବିଭିନ୍ନ ଷ୍ଟେଟ୍ର ଲୋକ ଆସନ୍ତି ଚିକିତ୍ସିତ ହେବା ପାଇଁ। ଆସନ୍ତୁ ଏମ୍ସର ବିଭିନ୍ନ ଲୋକେସନ୍ ବିଷୟରେ ଜାଣିବା। ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ ଆଉ ଜାଣିପାରିବେ। ଦେଖନ୍ତୁ ଏବେ ରୋଗୀମାନଙ୍କର ଆଶ୍ରୟସ୍ଥଳୀ। ରୋଗୀମାନେ ରାତିରେ ଏଠି ରହି ଲାଇନ୍ କରୁଛନ୍ତି, ସକାଳେ ଟିକେଟ୍ ପାଇଁ ଓପିଡ଼ି ଏଣ୍ଟ୍ରି କରୁଛନ୍ତି। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ATM, ତା ଜଷ୍ଟ ଟିକେ ଆଗକୁ ଓପିଡ଼ି ଏଣ୍ଟ୍ରାନ୍ସର ଗେଟ୍। ଏବେ ଆସନ୍ତୁ ଯିବା ଓପିଡ଼ି ଏଣ୍ଟ୍ରି ଭିତରକୁ। ଏହା ହେଉଛି central OPD registration ticket counter, ଯାହାକି 13ଟା ଟିକେଟ୍ କାଉଣ୍ଟର ବିଶିଷ୍ଟ। ଏଠାରେ ଟିକେଟ୍ କଟାଯାଏ। ଆଉ ନୂଆ ନୂଆ ତଥ୍ୟ, ନୂଆ ନୂଆ ଭିଡ଼ିଓ ଜାଣିବା ପାଇଁ ମୋ ଚ୍ୟାନେଲକୁ
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଭିଡ଼ିଓ ପାଇଁ। ଜୟ ଜଗନ୍ନାଥ, ନମସ୍କାର, ଦେଖା ହେବା ନେକ୍ସଟ ଭିଡ଼ିଓକୁ।